ହାଇ ଗାଇଜ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଲମୁନ ଆପଣମାନଙ୍କୁ welcome କରୁଛି it's ଲମୁନ ବ୍ଲଗ୍ ଚ୍ୟାନେଲକୁ। ସୋ ବର୍ତ୍ତମାନ ଟାଇମ୍ କେତେଟା ହେଲାଣି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କୁ ଯଦି ଶୋ ହେଉଥିବ, ବର୍ତ୍ତମାନ ହେଇଛି 5ଟା 24, ମାନେ ସକାଳ 5ଟା 24 ହେଇଛି। ଆମେ କାଲି 5ଟା ବେଳେ, 5ଟା 5:30 ଭିତରେ ବୋଧେ ବାହାରିଥିଲୁ। 5ଟା 5:30ରେ ବାହାରିଥିଲୁ, ବୁଲାବୁଲି କରିବାକୁ ଯାଇଥିଲୁ। ବର୍ତ୍ତମାନ ଫେରୁଛୁ, 5:30 ହେଇଗଲାଣି। ହଁ, 12 ଘଣ୍ଟା, ହଁ, 12 ଘଣ୍ଟା ହେଇଗଲାଣି ଆମେ ବୁଲାବୁଲି କରି ବର୍ତ୍ତମାନ ଫେରୁଛୁ। ଦେଖନ୍ତୁ ହୋଲିଆ କେମିତି ଅଛି। ଏନିୱେ, ମୁଁ ଆଜି କ'ଣ କ'ଣ ସବୁ ଦିନ ସାରା କରିବି, ସେଇଟା ଆପଣମାନଙ୍କୁ ଶୋ କରେଇବି। ବର୍ତ୍ତମାନ ମୁଁ ଯାଉଛି ମୋ ମେକଅପ୍ ରିମୁଭ୍ କରିନେବି। ତ ମୁଁ ଏଇଟା ଭାବିଲି କି ଫାର୍ଷ୍ଟ ଯାଉଛି ରିଫ୍ରେଶ୍ ହେଇଯିବି, ରିଫ୍ରେଶ୍ ହେଇକି ଶୋଇପଡ଼ିବି, ଦେନ୍ ଆଉ କିଛି ଏତେ ତକଲିଫ ହେବନି। ତ ସେଇଟା ହିଁ ଆଗେ କରିବି। ତ ମୋ ଭିଡ଼ିଓରେ ମୋ ସହିତ ରୁହନ୍ତୁ, କଣ୍ଟିନ୍ୟୁ କରିବି। କ'ଣ କ'ଣ ସବୁ ଆଜି ଦିନରେ କରିବି, ସେଇଟା ଆପଣମାନଙ୍କୁ ଶୋ କରିବି। ଓକେ, ସୋ ବର୍ତ୍ତମାନ ମୁଁ ମୋ ମୁହଁରୁ ସବୁ ଯେତିକ ସବୁ ଡଷ୍ଟ ପାର୍ଟିକଲ୍ ଥିଲା, ସବୁ କ୍ଲିନ୍ ଅପ୍ କରିଦେଇଛି। ଦେଖନ୍ତୁ କେତେ ସାରା ଡଷ୍ଟ ବାହାରୁଛି। Feeling so refresh. ମୁଁ ଚାଲିଲି ବର୍ତ୍ତମାନ। ମୁଁ ଭାବୁଛି କି ଏକାଥରେ ଗାଧେଇ ପାଧେଇ ପଡ଼ିବି, ଦେନ୍ ବ୍ରସ୍ ଫ୍ରସ୍ କରି କ'ଣ ଟିକେ ଖାଇ ଦେଇକିନା ମୁଁ ଏକାଥରେ ଶୋଇବି, ଦେଖି ଆଉ ମୋତେ କେହି ଡିଷ୍ଟର୍ବ ହିଁ କରିବେନି, କାରଣ ଅଲରେଡ଼ି ହେଇଗଲାଣି 5:30, 6ଟା ବାଜିବାକୁ ଗଲାଣି। ତ ମୁଁ ଏଇଟା ହିଁ ଭାବୁଛି, ସେଇଟା ହିଁ କରିଦେବି। ବର୍ତ୍ତମାନ ଡଷ୍ଟ ପାର୍ଟିକଲ୍ ସବୁ ମୋ ମୁହଁରୁ ବାହାରି ସାରିଲାଣି। ମୁଁ ଯାଉଛି ବର୍ତ୍ତମାନ ଗାଧେଇବାକୁ। ଗାଧେଇ ପାଧେଇ କ'ଣ ଖାଇ ପିଇ ଦେଇକିନା ଶୋଇବି। ତା ପରକୁ ଯାଇ ମୁଁ ଆପଣମାନଙ୍କୁ ଶୋ କରେଇବି କ'ଣ କ'ଣ ସବୁ କରୁଛି ଆଜି ଦିନରେ। ଓକେ, ସୋ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲା 11ଟା 10 ହେଇଛି ଆଉ ମୁଁ ଏବେ ଜଷ୍ଟ ଉଠିଲି। ଭାଇ ଆଣିଛି ଏବେ ଦହିବରା ଆଳୁଦମ, ତ ସେଥିପାଇଁ ଡାକିଲା କି ଉଠି ଖାଇଦିଅ ଖାଇ, କାହିଁକିନା ଆମେ ସକାଳୁ କେହି କିଛି ବି ଖାଇନୁ। ବିନା ଖାଇବାରେ ଆମେ ସେମିତି ସବୁ ଶୋଇପଡ଼ିଛୁ। ଜଷ୍ଟ ଆସିକି ବ୍ରସ୍ କଲୁ, ଗାଧେଇ ପାଧେଇ ଶୋଇପଡ଼ିଛୁ। ତ ସେଥିପାଇଁ ଭାଇ କହିଲା କି ଉଠିକିନା କିଛି ଖାଇଦିଅ, ଦେନ୍ ତାପରେ ପଛେ ରେଷ୍ଟ କର। ଏବେ ଆଣିଛି ଦହିବରା ଆଳୁଦମ, ଚାଲନ୍ତୁ ମୁଁ ଦେଖାଉଛି। ତାକୁ ପ୍ଲେଟ୍ରେ ସଜେଇ ଦେଇଛି, ଆମେ ତାକୁ ଏବେ ଖାଇଦେବା।
କଟକର ସବୁଠୁ ଫେମସ୍ ଦହିବରା ଆଳୁଦମ ଘୁଗୁନି। ସକାଳ ବେଳା ତ ଏଇ ଜଳଖିଆ ସମସ୍ତେ ଖାଆନ୍ତି କଟକିଆ ଲୋକ, ବ୍ରେକଫାଷ୍ଟ ସମସ୍ତଙ୍କର ଆଉ।
ହଁ। ସୋ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30 ପାଖାପାଖି। ଆଉ ଯେହେତୁ ଆଜି ସଣ୍ଡେ ଅଛି, ତ ସଣ୍ଡେରେ ଆଜି ଆଗକୁ ଆଉ ଖାଇ ହେବନି ନନଭେଜ୍, କାହିଁକିନା କାର୍ତ୍ତିକ ମାସ ଆସିବ। ତ ସେଥିପାଇଁକି ଆଜି ସଣ୍ଡେରେ ବିରିୟାନୀ ଆମେ ଅର୍ଡ଼ର କରିଦେଇଥିଲୁ। ବିରିୟାନୀ ଏବେ ଲଞ୍ଚରେ ଆମେ ଖାଇବୁ। ଦେନ୍ ଲଞ୍ଚ ଖାଇସାରିଲା ପରେ ଓଭିୟସଲି ମୁଁ ଆପଣମାନଙ୍କୁ କ'ଣ କହିବି, ଖାଲି ନିଦ ହିଁ ଲାଗୁଛି। ଦେନ୍ ଟିକେ ସମୟ ରେଷ୍ଟ ନେବୁ, ଦେନ୍ ଦେଖିବା ଆଜି ଇଭିନିଂରେ କ'ଣ ପ୍ଲାନ୍ ଅଛି। ବୁଲାବୁଲି କରିବାର ତ ଅଛି, ଦେଖାଯାଉ କ'ଣ ହେଉଛି। ସୋ ସାଙ୍ଗମାନେ ଦେଖନ୍ତୁ, ଏଇ ରହିଲା ଆମର ବିରିୟାନୀ, ଏଠି ହେଲା କଚୁମ୍ବର ୟାନି କି ରାଇତା। ତ ବିରିୟାନୀ କଚୁମ୍ବର ଖାଇକି ମୁଁ ଚାଲିଲି ପୁଣି ଶୋଇବାକୁ। ଦେନ୍ ଆମେ ଇଭିନିଂରେ ଏବେ ଟିକେ ପଳେଇ ଆସିଲୁ ସବୁ ଟିକେ ବୁଲାବୁଲି କରିବାକୁ। କ'ଣ କରିବୁ ଘରେ ବସି ବସିକିନା? ଦେନ୍ ଚାଲି ଆସିଲୁ ଇଭିନିଂରେ ଟିକେ ବୁଲାବୁଲି କରିବାକୁ। ଦେନ୍ ଏଠି ଢିଙ୍କି କୁଟା ଚାଲିଥିଲା। ଢିଙ୍କି କୁଟା ପାଖକୁ ଆସିଲୁ, ଟିକେ ଆଉ ଥରେ ଢିଙ୍କି କୁଟା ଦେଖିଦେଲୁ। ଦେନ୍ ଢିଙ୍କି କୁଟା ଦେଖି ସାରିଲା ପରେ ଆମେ ପଳେଇଥିଲୁ ସିଧା ଆମ ଘରକୁ। ଘରେ ରାତିରେ ଥିଲା ଏଇଠି ରୋଲ୍। ସୋ ଆଜି ଡିନରରେ ଥିଲା ଏଇଟା ରୋଲ୍। ରୋଲ୍ ଖାଇକି ଚାଲିଲି ମୁଁ ଶୋଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ, ରହିଲି, ଜୟ ଜଗନ୍ନାଥ।